ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ। ପରମ ବ୍ରହ୍ମ ଶ୍ରୀ ଗୁରୁ ଶରଣ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଳ୍କି କଳ୍ପ ଭବିଷ୍ୟ ମାଳିକା। କହନ୍ତି ରାମ ଗୁରୁପାଦ ଧ୍ୟାଇ, ସଂଶୟ କିଛି ରହିଲା ଗୋସାଇଁ। କହିବା ହେଉ ଭବିଷ୍ୟ ବିଚାର, ଶୁଣିଲେ ସଂଶୟ ଯିବ ମୁକର। କିସ ହୋଇବ ସଂସାରେ ପୁଣ, କିସ ଭିଆଣ କରିବେ ଆପଣ। ରାମଚନ୍ଦ୍ରଙ୍କୁ ଆଶ୍ୱାସନା କରି କହନ୍ତି ଶୁଣ ହେତୁ ଚିତେ ଧରି। ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ମନୁଷ୍ୟ କେହି ଜାଣି ନ ପାରିବେ, ଭକ୍ତେ ଜାଣି ପୁଣି ବଣା ହୋଇବେ। ସାନ ବଡ଼ ସମ ସରି ହୋଇବେ, ଅମାନନ୍ତ ମାନନ୍ତି ନ ମାନିବେ। ବସୁଧା ବିକଳ ହୋଇବ ଯେଣୁ, ଇନ୍ଦ୍ର ଅପଳସା କରିବ ତେଣୁ। ସେ କାଳେ ମେଘ ଘଡ଼ଘଡ଼ି ହେବ, ଆକାଶ ଘୋଟି ବିନ୍ଦୁ ନ ପଡ଼ିବ। ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ। କୁହୁକ ଘୋଟିବ ନବ ଦିବସ, ଜାଣିବ ପ୍ରଭୁ କରିଲେ ନିରାଶ। ମୀନ ଶନି ହେବ ମୁକୁନ୍ଦ ଅଙ୍କେ, ଭାରତେଶ୍ୱରୀ ହେବ ହତପାଟେ। ହେତୁ ରଖିଥିବ ବ୍ରହ୍ମ କୁମର, ସେ କାଳେ ମୁହିଁ ତେଜି କଳେ ବର। ମଧୁଷଷ୍ଠୀ ତିଥି ଗୁରୁବାରରେ, କଷଣ ପଡ଼ିବ ନିଜ ଦାସରେ। ସେହି କାଳକୁ ଅଷ୍ଟାଦଶ ଜାଣ, ଭକ୍ତଙ୍କୁ କିଛି ହୋଇବ କଷଣ। ନକ୍ଷତ୍ର ଦୃଷ୍ଟି ରାତ୍ର ଦିନ ହେବ, ମହତ ପୁଣ ସେ କେହି ନଥିବ। ଲୁଚିବେ ଭକତ କଳି ପ୍ରଭା ଦେଖି, ସନ୍ଥ ସାଧୁ ଦୃଷ୍ଟି ହେବ ନିର୍ମାଖି। ବାଳ ବୃଦ୍ଧ ଅଙ୍କେ ବତାସ ହେବ, ଜଳ ପ୍ରବଳ ବତାସ ବହିବ। ତିଥିହୀନ ମାନ ବହୁତ କଷ୍ଟ, ରାଜ ହେଉଥିବେ ସେ ନଷ୍ଟ ଭ୍ରଷ୍ଟ। ପ୍ରଜା ଗୁହାରି ରାଜା ନ ଶୁଣିବେ, ଅଣଘରୁଆ ଘରୁଆ ହୋଇବେ। ଘରୁଆ ମାନେ ଯେ ଯିବେ ଉଜୁଡ଼ି, ନ ମିଳିବ ପୁଣି ଟଙ୍କା କଉଡ଼ି। ଦୁହିତା ବିକିରି ହେବ ସବୁରି, କୂଳ ବିଚାର ନଥିବ କାହାରି। ବିଧବା ବ୍ରାହ୍ମଣୀ ବିଭା ହୋଇବେ, ତିନି ପାଦ କଳି କାଳ ଘୋଟିବେ। କଳିରେ ଭିଆଣ ଏସବୁ ଜାଣ, ଧରି ମାରୁଥିବେ ପାଣ ପଠାଣ। ଦିବ୍ୟ ସିଂହ ହେବ ଅଙ୍କରେ ଗୁଣ, ଧୂମକେତୁ ହେବ ପୂର୍ବ ଭାଗେଣ। ଉଲୁକାପାତ ହୋଇବ ହାଲୋହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଭୋକାଏ ମରିବେ ଯୋଗ୍ନି ମୁଖରେ, ଦୟା ଧର୍ମ ନଥିବଟି କାହାରେ। ବରାହ କ୍ଷେତ୍ରେ ଶୁଭସ୍ତମ୍ଭ ଥିବ, ସେଠାରେ ରୁଧିର ନଦୀ ବହିବ। ଏକା ବୈଷ୍ଣବ ସେହିଠାରେ ମିଳି, ମାରୁଥିବ ରହି ସେ କରତାଳି। କପଟେ ଥିବେ ନ ଜାଣିବ କେହି, ଶୁଭସ୍ତମ୍ଭକୁ ଖୋଜିଥିବେ ରହି। କିଛି ପଦାର୍ଥ ଘେନି ଚଳିଯିବ, ସେଦିନ ଜାଣିବ ସୁରକ ଭାବ। ଟହ ଟହ ହୋଇ ବିରଜାମାନ, କିଛି ଦିନ ପୃଥ୍ୱୀ ହେବ ଉତ୍ପାତ। ଅଙ୍କରେ ଅଙ୍କ ଭେଦ ରହିଥିବ, ମନୁଷ୍ୟ ଏହା କେହି ନ ଜାଣିବ। ବିଧବା ବ୍ରାହ୍ମଣୀ ବିଭା ନିଶ୍ଚୟ, ତିନି ପାଦ କଳି ଶେଷ ଏ କ୍ଷୟ। ସମ୍ବଳ ନଗ୍ର ଛାଡ଼ି କରି ହରି, ଆତ୍ମା ତପସ୍ୟା ସ୍ୱର୍ଣ୍ଣକୂଟଗିରି। କାଞ୍ଚି ନଗ୍ର କାଶୀପୁର ପାଟଣା, ସେଠାରେ ଭକ୍ତ ମାନଙ୍କର ଠଣା। ସେଠାରେ ମୋର ନିଜ ବାସ ଥିବ, ଗୁପତ ପ୍ରଘଟି ସେଠାରେ ହେବ। ମାଟି ଗଦା ହୋଇ ଥିବି ମୁଁ ରହି, ଭକ୍ତଙ୍କ କୋଠ ଆଶ୍ରମ ସେଠାଇଁ। ବିରଜା ପୀଠ ବୈତରଣୀ ନଦୀ, ଦଶାନନ ଘାଟ ଉଦୟ ଭେଦି। ସପତ ମାତୃକା ଟେକିଛି ଶିର, ତାଙ୍କ ଅଧରୁ ବହିବ ରୁଧିର। ସେହି ସଂକେତ ଜାଣିଥାଅ ରାମ, କଳଙ୍କି ଉଦୟ ନିଶ୍ଚୟ ଜାଣ। ରାମେଶ୍ୱର ଥିବେ ପରତେ ହୋଇ, ବିଭୀଷଣ ତପସ୍ୟା ସ୍ଥାନେ ରହି। ଦେଉଳ ତୋଳାଇବ ଯେହୁ, ବୈଷ୍ଣବ ରୂପ ଧରିଥିବେ ସେହୁ। ବିଶ୍ୱକର୍ମା ଅଙ୍ଗେ ଜାତ ତାହାର, କିଛି ଦିନ ରହି ହେବେ ଅନ୍ତର। ତ୍ରିଲୋଚନ ମୂର୍ତ୍ତି ଯେବଣ ସ୍ଥାନ, ତପ କଲା ଯାଇ ତହିଁ ରାବଣ। 56 ଗଣ୍ଡା ଯୁଗ ଭୋଗ ହେବ, ବର ପାଇଁ ତହୁଁ ଲଭିଲା ଧ୍ରୁବ। 14 ଗଣ୍ଡା ଯୁଗ ଭୋଗ ହେଲା, ଆମ୍ଭର ବର ଯେହୁଁ ପାଇଥିଲା। ବଳବାନ ହୋଇ ସୀତା ରହିଲା, ଅଶୋକ ବନେ ନେଇ ରଖିଥିଲା। ଅନୁଠାବ କରି ସଙ୍ଗତେ ଦେଲେ, ରାମ ବାଣରେ ପ୍ରାଣୀଙ୍କୁ ହାରିଲେ। ତ୍ରିଜଟା ବର ପାଇଥିଲା ଯହୁଁ, ସୀତା ବରେ ନୃପତି ହେଲା ସେହୁ। ବିଷ୍ଣୁ ଭକ୍ତ ସେହୁ ଏକାଙ୍ଗ ଛତ୍ରୀ, କ୍ଷତି କୂଳକୁ କରିବି ନକ୍ଷତ୍ରୀ। ଗଡ଼ ମାଣ୍ଟକୁ ବାଟ କରିଥିବ, ରାଜାର ଜ୍ୟୋତି କିଛି ନ ରଖିବ। 36 ପ୍ରକାରେ ବାନ୍ଧିବ କର, ଶୂନ୍ୟରେ ସେହି ନେବଟି ଖବର। 13 ପୁରୁଷ ସେ ଭୋଗ କରିବ, ପଡ଼ିଶା ରାଜୁତି ସେହି ଛାଡ଼ିବ। ଦିଲ୍ଲୀ ରାଜଧାନୀ କରିବ ବାରେ, ପଳଙ୍ଗା ହାତେ ବାଣ୍ଟିବ।
ଥିବ। ଜରାସନ୍ଧ ପୁଣି ହେବ ପ୍ରବଳ, ସଂହାର କରିବ ଦମନ ବଳ। ଏମନ୍ତ ସମୟେ ଋଷିଆ ରାଜା ବାହି ଆସିବ, କହିବ ତୁ ଯା ଯା। ଶରଣ ପଶିବ ତାଠାରେ ଯାଇ, କିଛି ଦିବସ ଯେ ସତ୍ୟରେ ରହି, ଭୋଇ ବଂଶରେ ବାଳ ବୃଦ୍ଧ ହେବ, ଯୁଗ ଭୋଗ ସେହୁ କିଛି କରିବ। କେନ୍ଦୁଝରରେ ଭୂଇଆଙ୍କ ମେଳ, ସେହି ଦିନୁ କିଛି କଳି ପ୍ରବଳ। ଦିବ୍ୟ ସିଂହ ଦେବ ନବ ଅଙ୍କରେ, କିଛି ଦୁର୍ଭିକ୍ଷ ପଡ଼ିବ ସଂସାରେ। କେତେ ନାଶ ଯିବେ ଅନ୍ନ କଷ୍ଟରେ, ନିଷ୍ଠା ବଚନ ମୁଁ କହୁଛି ବାରେ। ଗୁପତରେ କିଛି ଖେଳ କରିବି, ସନ୍ଦଳ ନଗ୍ରରେ ମୁଁ ରହିଥିବି। ନବମ ଜନ୍ମ ମୋ ଗୋପ୍ୟ ନ ହେବ, ବୃଦ୍ଧ ବାଳକ ରାଜା ହୋଇଥିବ। ଯୋଗ ନିଦ୍ରାରେ ମୋହ ଯିବ ଅଙ୍ଗ, ସଙ୍ଗ ମୋହର ଯେ ହେବ ବିଭଙ୍ଗ। ଠାକୁରଙ୍କର ଯେ କେତେକ ଅଂଶ, ସୁଦାମ ସାଙ୍ଗରେ ତହିଁ ବିକାଶ। ଆଉ ଅଧ୍ୟାରେ କହିବି ଥୋକାଏ, ହେତୁ ରଖିଥାଅ ବରଜ ପୋଏ। ଗୁପତୁ ଅତି ଗୁପତ ଅଟଇ, କଳ୍କି କଳ୍ପ ଗୀତା ଅଚ୍ୟୁତ କହି। 36 ପ୍ରକାରେ ବାନ୍ଧିବ କର, ଶୂନ୍ୟରେ ସେହି ନେବଟି ଖବର।